ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡିକୁ ବଳିଗଲା ବୌଦ୍ଧ। ଜାତି ବିବାଦ ଯୋଗୁଁ ଅଛୁଆଁ ହେଲା ଶବ। ଚାରି କାନ୍ଧ ଦେବାକୁ ଆସିଲେ ନାହିଁ ସାହି ଭାଇ। ସାଇକେଲରେ ବୁହା ହେଲା ମହିଳାଙ୍କ ଶବ। ବୌଦ୍ଧ ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ପୁଣି ଅଭାବନୀୟ ଦୃଶ୍ୟ, ପୁଣି ମାନବିକତାର ବଳି, ପୁଣି ଜାତିଆଣବାଦ ଓ କୁସଂସ୍କାର ଆଗରେ କଷଣ ସହିଛି ମଣିଷ। କଳାହାଣ୍ଡିର ଦାନମାଝୀ ଘଟଣାକୁ ବଳି ଯାଇଛି ବୌଦ୍ଧର ପାଞ୍ଚ ମହାକୁଡ଼ଙ୍କ ଘଟଣା। ଜାତି ଭାଇ କାନ୍ଧ ଦେବାକୁ ନ ଆସିବାରୁ ଶାଳୀଙ୍କ ଶବକୁ ସାଇକେଲରେ ବାନ୍ଧି ଶ୍ମଶାନକୁ ବୋହି ନେଇଛନ୍ତି ଭିଣୋଇ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଗାଁର ପାଞ୍ଚ ମହାକୁଡ଼ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ବୁଧବାର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହେଲା। ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସରେ ପାଞ୍ଚଙ୍କ ମୃତଦେହ ଆଣି ଗାଁରେ ପହଞ୍ଚାଇ ଦିଆଗଲା। କିନ୍ତୁ ତାପରେ ଯାହା ଘଟିଲା ତାହା ସମାଜ ପାଇଁ ଥିଲା ନିନ୍ଦନୀୟ। ପାଞ୍ଚଙ୍କ ଶବ ସତ୍କାର ପାଇଁ ଆସିଲେ ନାହିଁ ସାହି ଭାଇ। ବାଧ୍ୟ ହୋଇ ଭିଣୋଇ ଚତୁର୍ଭୁଜ ବାଙ୍କ ଶାଳୀ ପାଞ୍ଚଙ୍କ ଶବକୁ ସାଇକେଲରେ ଶ୍ମଶାନ ନେଇ ଅନ୍ତ୍ୟେଷ୍ଟି କରିଥିଲେ।
ଯେତେବେଳେ ସେମାନେ କେହି ନାଇଁ ବାହାରିଲେ, କାଁ କରିବି ବୋଲି ମୋ ନିଜର ପରିବାରଟା ଯେତେବେଳେ ଆଗେ ତାଙ୍କ ଦୌରା ବାନ୍ଧିଲି ରସି ପିଲି ଆଜ୍ଞା ରଖମା ଘରେ ବୋଲି ତାକୁ ଆଜ୍ଞା ନେଇକିରି ଏଖିନି ତାକୁ ତୁପେଇକିରି ଆଉ ପୋଡ଼େଇ ବୋଧେ ପୋଡ଼େଇ ନାଇଁ ପଡ଼ିଲେ ଆଗେ ତୁପେଇକିରି ଆପଣ ଆଣିଲୁ।
କକା ତାର ଯେଉଁ ଖୁଡ଼ିପୁଅ ସେକେଣ୍ଡ ମ୍ୟାରେଜ କରିଥିଲା, ତାର ଭୋଜି ଭାତ ଆମିଷ ଛିଆଁ ଛୁଇଁ ଏମିତି ଆମର ଜାତି ପ୍ରଥାରେ ଥାଏ। ହେଲେ ସେଥି ଭିତରେ କିଛି ନେଇକିରି ଏମାନେ ତାକୁ ବୁଝାମଣା ଠିକ ନାହିଁ ବୋଲି ତାକୁ ଜାତିରେ ଅଟକ କରିକି ରଖିଛୁ।
ତାଙ୍କୁ ସାଇକେଲରେ ଧରିକି ଯାଉଥିଲେ। ମୁଁ ତାଙ୍କୁ ପଚାରିଲି, କାହିଁକି ତୁମେ ଏଇଭଳିଆ ଭାବରେ ଧରିକି ଯାଉଛ? ସେ କହିଲେ, ନାଇଁ, ଆମର ଜାତି ଭାଇମାନେ କେହି ଆସିଲେନି। ବୋଲେ କାହିଁକି ଆସିଲେନି? ନାଇଁ ବୋଲେ ସେ ଆମର ଜାତି ଭିତରେ ବିଭିନ୍ନ ପ୍ରକାର ବୁଝାମଣା ଇଏ ହେଇଛି, ସେଥିପାଇଁ କେହି ଜାତି ଭାଇ ଆସିଲେନି।
ପାଞ୍ଚଙ୍କ ଶବକୁ ଚାରିକାନ୍ଧ ନ ମିଳିବା ପଛରେ ଯେଉଁ କାରଣ ଅଛି ତାହା ଆଜିର ନୁହେଁ, 15 ବର୍ଷ ତଳର। ମୃତ ମହିଳା ପାଞ୍ଚ ମହାକୁଡ଼ଙ୍କର ଭିଣୋଇ ଚତୁର୍ଭୁଜ ବାଙ୍କଙ୍କର କକା ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ, ତାହା ପୁଣି ଅନ୍ୟ ଜାତିରେ। ତେଣୁ ଚତୁର୍ଭୁଜଙ୍କ କକା ଏବଂ ତାଙ୍କ ପରିବାରକୁ ବାସନ୍ଦ କରିବା ସହ ତାଙ୍କର କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଉନଥିଲେ ଜାତି ଭାଇ। ସେହି ରାଗ ଚତୁର୍ଭୁଜଙ୍କ ଶାଳୀ କ୍ଷେତ୍ରରେ ମଧ୍ୟ ଲାଗୁ ହୋଇଥିଲା। ଚତୁର୍ଭୁଜଙ୍କ ଜାତି ଭାଇ ନ ଆସିବାରୁ ଅନ୍ୟ ଗ୍ରାମବାସୀ ମଧ୍ୟ ଅଣଦେଖା କରିଥିବା କୁହାଯାଉଛି। ସେପଟେ ଆଜିର ସମାଜରେ ଜାତିଆଣ ଭାବ ନିହାତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଏଥିପାଇଁ କି ଗାଁ ଲୋକେ ଦାୟୀ ନା ଜାତି ପ୍ରଥା ଦାୟୀ ମୁଁ ଭାବିପାରୁନାହିଁ। ଜାତି ପ୍ରଥା ଏତେ ଜୋରରେ ଯଦି ଚାଲିବ ତାହେଲେ ଆମ ସମାଜ ଭୁଷୁଡ଼ି ଯିବ। ସେ ଯାହା ବି ହେଉ, ଜଣେ ମରିଗଲା ପରେ ତାକୁ ସାହାଯ୍ୟ କରିବା ନିହାତି ଦରକାର।
ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ କେବେ ମୁକୁଳିବେ ମଣିଷ? ଏତେ ଯୋଜନା, ଏତେ ଆଇନ ପରେ ବି କାହିଁକି ଛୁଆଁ ଅଛୁଆଁ? କାହିଁକି ବାରମ୍ବାର ଉଲ୍ଲଂଘନ ହେଉଛି ମାନବାଧିକାର? କାହିଁକି କାହା ବିରୋଧରେ ନିଆଯାଉନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କେବଳ ବିକାଶ ନୁହେଁ, ଲାଲଗଡ଼ର ଛାତି ଉପରେ ଠିଆ ହୋଇଥିବା ଗୁରୁପ୍ରିୟା ସେତୁର ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ଗୁରୁପ୍ରିୟାର ସୁରକ୍ଷା ଦାୟିତ୍ୱ ବିଏସ୍ଏଫ୍ ହାତରେ। ମାତ୍ର 3 କମ୍ପାନୀ ବିଏସ୍ଏଫ୍ ସେତୁ ସହ ଏତେ ବଡ଼ ଇଲାକାର ସୁରକ୍ଷା କେମିତି କରିବେ ତାକୁ ନେଇ ରହିଛି ଆଶଙ୍କା। ପ୍ରଶ୍ନ ବି ଉଠୁଛି, ଏଭଳି ସୁରକ୍ଷା ଆଉ କେତେ ଦିନ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲାଲଗଡ଼ର ଛାତି ଉପରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ, 151 ଖଣ୍ଡ ଗାଁର ଲାଇଫ୍ ଲାଇନ୍। ଉଦ୍ଘାଟନର 24 ଘଣ୍ଟା ଭିତରେ ଗୁରୁପ୍ରିୟା ସେତୁ ଉପରେ ଗଡ଼ିଛି ବସ୍, ଅଟୋ ଓ ଆମ୍ବୁଲାନ୍ସ। ବିକାଶର ଏ ବ୍ରିଜକୁ ନେଇ ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଏପଟେ ସେତୁର ସୁରକ୍ଷା ସୃଷ୍ଟି କରିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
କେବଳ ବିକାଶ ନୁହେଁ, ଲାଲ କରିଡର ଉପରେ ନିର୍ମାଣ ହୋଇଥିବା ଏହି ଗୁରୁପ୍ରିୟା ସେତୁର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନମ୍ବର 1, ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଏବେ ରିଭେଞ୍ଜ ମୋଡରେ ନକ୍ସଲ। ଯେକୌଣସି ମୁହୂର୍ତ୍ତରେ ଗୁରୁପ୍ରିୟାକୁ କ୍ଷତି ପହଞ୍ଚାଇବାକୁ ଷଡ଼ଯନ୍ତ୍ର ରଚିପାରେ ଲାଲ ବାହିନୀ। ଚ୍ୟାଲେଞ୍ଜ ନମ୍ବର 2, ଗୁରୁପ୍ରିୟା ସେତୁର ସୁରକ୍ଷା ଉପରେ ସୁରକ୍ଷା ବଳ ଅଧିକ ଫୋକସ୍ କଲେ ସେତୁ ଆରପଟ ଗାଁ ଗଣ୍ଡାରେ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ହେବା ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲଙ୍କ ଟାର୍ଗେଟରେ ଏବେ ସରକାରୀ ବାବୁ। ତେଣୁ ଯେକୌଣସି ପ୍ରଶାସନିକ ଅଧିକାରୀଙ୍କୁ ଅପହରଣ କରି ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇପାରନ୍ତି ନକ୍ସଲ।
ଜୋରଦାର ହେବ ଆଣ୍ଟି ନକ୍ସଲ ଅପରେସନ, ବଦଳିବ ପୋଲିସର ଷ୍ଟ୍ରାଟେଜି, ନକ୍ସଲ ଦୁର୍ଗକୁ ଭେଦ କରିବ ପାରାମିଲିଟାରୀ ଫୋର୍ସ। ସେଥିପାଇଁ ରାଜ୍ୟ ପୋଲିସ ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ।
ସ୍ୱାଭିମାନ ଅଞ୍ଚଳରେ ଏବେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଗୁରୁପ୍ରିୟା ସେତୁର ଦୁଇ ପାର୍ଶ୍ୱରେ ମୁତୟନ ହୋଇଛନ୍ତି ଦୁଇ କମ୍ପାନୀ ବିଏସ୍ଏଫ୍। ସୁରକ୍ଷା ପାଇଁ ଲାଗିଛି ସିସିଟିଭି। ନକ୍ସଲଗଡ଼କୁ ଭେଦିବାକୁ ପୁଲିସ ପ୍ରସ୍ତୁତ କରୁଛି ନୂଆ ଷ୍ଟ୍ରାଟେଜି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେଇ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ତୟାର ପୁଲିସ ବାହିନୀ। ସେତୁ ଆରପଟେ ବଡ଼ପଦାରେ କାର୍ଯ୍ୟ କରୁଛି ପାପରମେଟଲା ଥାନା। ଖୁବଶୀଘ୍ର ଜନତା ପାଇରେ ନୂଆ ଥାନା ଖୋଲାଯିବ ବୋଲି କହିଛନ୍ତି ଏସ୍ପି।
जो सुरक्षा की हमारी पुरानी पद्धति है वो हम वही चालू रखेंगे, मतलब उसमें हम कोई बदलाव ज़्यादा अभी नहीं करेंगे। हाँ, उसको बढ़ाएंगे और जो जितना चल रहा था वो तो चलेगा ही, उसके अलावा और बढ़ाई जाएगी। गुरुप्रिया ब्रिज की फिजिकल सिक्योरिटी तो होगी, सीसीटीवी कैमरा, लाइट वगैरह जो होता है ये सारा कुछ होगा। उसके अलावा हमारा फोकस एरिया सिक्योरिटी पर भी होगा।
फ्यूचर जो स्ट्रेटजी ଅଛି ସେ ତ କନଫିଡେନ୍ସିଆଲ ଅଛି, ତାକୁ ତ ମୁଁ ଅଧିକ ରିଭିଲ୍ କରିପାରିବି ନାହିଁ, କିନ୍ତୁ ଆମର ଅପରେସନ୍ସ जो ଅଛି वो और अधिक କଟ୍ ଅଫ୍ ଏରିଆରେ ଜୋରଦାର ହେବ। ବର୍ତ୍ତମାନ ଆମର ଗୋଟେ ଥାନା ବଡ଼ପଡ଼ାରେ ଫଙ୍କସନ୍ କରୁଛି, ତାକୁ ଆମେ ଚେଷ୍ଟା କରିବୁ କି ଯେଉଁ ଆମର ଜନତା ପାଇ ବିଏସ୍ଏଫ୍ କ୍ୟାମ୍ପ ଅଛି ସେଇଟା ଯାଇକି ଆମେ ଫଙ୍କସନ୍ କରିବାରେ ଷ୍ଟାର୍ଟ କରିବାରେ ଚେଷ୍ଟା କରିବୁ।
ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ଯେହେତୁ କେସ୍ ରିପୋର୍ଟ ଆସିବ, କେସେସ୍ ବଢ଼ିବ, ସେଇ ହିସାବରେ ଆମ ଏସ୍ପି ସାର୍ଙ୍କ ତରଫରୁ ଆମକୁ ଫୋର୍ସେସ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ଆମକୁ ଯୋଗାଇ ଦିଆଯିବ ଏବଂ ଆବଶ୍ୟକତା ଅନୁଯାୟୀ ଷ୍ଟାଫ୍ ସଂଖ୍ୟା ମଧ୍ୟ ବଢ଼ାଯିବ ଅବଶ୍ୟ।
ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ଏବେ ପୁଲିସ ନକ୍ସଲଙ୍କ ଭିତରେ ଚାଲିବ ଶକ୍ତି ପରୀକ୍ଷା। ବାଲିମେଳା ଜଳଭଣ୍ଡାର ପାର କରି ଅପରେସନ କରିବା ସୁରକ୍ଷା ବଳ ପାଇଁ ଥିଲା ବଡ଼ ପ୍ରତିବନ୍ଧକ, କିନ୍ତୁ ଗୁରୁପ୍ରିୟା ହେବା ପରେ ଆଉ ସେ ବାଧା ନାହିଁ। ଏଣିକି ଅଧିକ ଆକ୍ରମଣାତ୍ମକ ଭଙ୍ଗୀରେ ଆଣ୍ଟି ନକ୍ସଲ ଅପରେସନକୁ ଆଗେଇ ନେବେ ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ବଳ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିହାରର ମୁଙ୍ଗେର ବୋରୱେଲରେ ଫସି ଯାଇଥିବା 3 ବର୍ଷର ଝିଅ ସନ୍ନୋକୁ ପ୍ରାୟ 30 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାହାରକୁ ଅଣାଯାଇଛି। ତାକୁ ବାହାରକୁ ଅଣାଯିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ପ୍ରଚେଷ୍ଟା କରିଥିଲେ।
और बच्ची को एम्बुलेंस में अभी बैठाया जा रहा है और एम्बुलेंस में बच्ची को बैठा, आप देख सकते हैं कि ये बच्ची को बाहर निकाला गया है और बच्ची सुरक्षित बाहर निकली है और बच्ची को एम्बुलेंस में अभी बैठाया जा रहा है और एम्बुलेंस में बच्ची को बैठा, आप देख सकते हैं कि ये बच्ची को बाहर निकाला गया है और।
ସନ୍ନୋକୁ ବାହାରକୁ ଅଣାଗଲା ପରେ ତାକୁ ହସ୍ପିଟାଲକୁ ନିଆଯାଇଥିଲା। ସନ୍ନୋ ମଙ୍ଗଳବାର ସନ୍ଧ୍ୟାରେ ବୋରୱେଲରେ ପଡ଼ିଯାଇଥିଲା। ସନ୍ନୋକୁ ସଫଳତାର ସହିତ ବୋରୱେଲରୁ ବାହାର କରିବା ପରେ ଏସ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କେନ୍ଦ୍ର କ୍ୟାବିନେଟ୍ରେ ଅନୁସୂଚିତ ଜାତି ଓ ଜନଜାତି ଅଧିନିୟମରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଚଳିତ ମୌସୁମୀ ଅଧିବେଶନରେ ମୋଦି ସରକାର ଏହାକୁ ସଂସଦରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏନ୍ଡିଏର ସହଯୋଗୀ ଦଳ ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପିର ମୁଖିଆ ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ପାସୱାନ ମୋଦି ସରକାରଙ୍କ ଦଳିତ ବିରୋଧୀ ଭାବମୂର୍ତ୍ତିକୁ ବଦଳାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏହାକୁ ଗୁରୁତ୍ୱ ଦେଇ ଏନ୍ଡିଏ ସରକାର ଏହି ବିଲ୍ରେ ସଂଶୋଧନ ଆଣିବାକୁ ସ୍ଥିର କରିଛନ୍ତି। ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ଆଇନର ବ୍ୟାପକ ଦୁରୁପଯୋଗ ହେଉଥିବା ମନ୍ତବ୍ୟ ଦେଇଥିଲେ। କୋର୍ଟଙ୍କ ଏଭଳି ମନ୍ତବ୍ୟକୁ ଦଳିତ ସଂଗଠନ ପକ୍ଷରୁ କେତେକ ରାଜ୍ୟରେ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। କୋର୍ଟର ଏଭଳି ନିର୍ଦ୍ଦେଶ ପରେ ବିରୋଧୀ ଦଳ କେନ୍ଦ୍ର ସରକାରକୁ ଦଳିତ ବିରୋଧୀ ସରକାର ବୋଲି ସମାଲୋଚନା କରିଥିଲେ। ଫଳରେ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକ ମଧ୍ୟ ମୋଦି ସରକାରଙ୍କୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ।
अब हम जवाब हम मांगते हैं ना। आप तो हम इनसे पूछिए ना कि इनके जो क्या कहते हैं कि जो है जो ये नेता लोग जो हैं वो क्या कहते हैं कि खिलाफ में बयान दे रहे थे, तो इनसे पूछिए ना कि राहुल गांधी क्यों इस पर चुप्पी लगे हुए हैं, कि खड़गे साहब क्यों चुप्पी लाए हुए हैं, समाजवादी पार्टी क्यों नहीं बोल रही है, मायावती क्यों नहीं बोल रही है। ये सीपीआई के जो लोग थे वो क्या कहते हैं कि इन लोगों से पूछिए, कम्युनिस्ट पार्टी के लोग है ना। तो हम तो कहेंगे कि कहते हैं कि सबको स्वागत करना चाहिए सरकार के निर्णय को, और सब लोगों को प्रधानमंत्री को धन्यवाद ज्ञापन करना चाहिए।